ଆରବିଆଇ ଆଗରେ ଆଜି ବି ଲାଗିଛି ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଧାଡ଼ି ଲଗାଇଛନ୍ତି ଲୋକେ। ଦିନ ମଜୁରିଆ ନୋଟ୍ ବଦଳାଇବାକୁ ଆସୁଥିବାରୁ ଗତକାଲି ପଚରାଉଚରା କରିଥିଲା ଇଡି ଓ ଇଓଡବ୍ଲ୍ୟୁ। ହାଜର ପୂର୍ବରୁ ଇଡି ସମନର ଜବାବ ରଖିଲେ କେଜରିୱାଲ। କହିଲେ, ସମନ ପଛରେ ରହିଛି ରାଜନୈତିକ ଉଦ୍ଦେଶ୍ୟ, ତୁରନ୍ତ ପ୍ରତ୍ୟାହାର ହେଉ ନୋଟିସ୍। ସେପଟେ ଅର୍ଥ ହେରଫେର ମାମଲାରେ ଆପ୍ ନେତା ରାଜକୁମାର ଆନନ୍ଦଙ୍କ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ। ଖୋର୍ଦ୍ଧା ଜଟଣୀର ଛାତ୍ର ଶୁଭମକୁ କିଏ ଓ କାହିଁକି କଲା ହତ୍ୟା? ପାରିବାରିକ ବିବାଦ ସନ୍ଦେହରେ ପୋଲିସର ତଦନ୍ତ ଆରମ୍ଭ। ଘରେ ପଶି 3ରୁ 4 ଥର ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ସାଇଣ୍ଟିଫିକ୍ ଟିମ୍। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଅସୁସ୍ଥ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଗତକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଲୋକସଭା ଏଥିକ୍ସ କମିଟିରେ ହାଜର ହେବେ ମହୁଆ ମୈତ୍ର। ଅଭିଯୋଗ ଉପରେ ନିଜର ପକ୍ଷ ରଖିବେ ତୃଣମୂଳ କଂଗ୍ରେସର ସାଂସଦ। ପ୍ରଶ୍ନ ପଚାରିବା ପାଇଁ ଶିଳ୍ପପତିଙ୍କଠାରୁ ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି ବିଜେପି ସାଂସଦ। ମହଙ୍ଗା ପଡ଼ିଲା ବିୟର ବୋତଲ ପିଛା 10 ଟଙ୍କା ଅଧିକ ନେବା। ଫସିଲେ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ। 20 ଲକ୍ଷ ଟଙ୍କା ଜୋରିମାନା ଦେଲେ କଟକ ଖାଉଟି ବିବାଦ ସମାଧାନ କମିଶନ। କଟକ ଗୋଡ଼ିସାହିରେ ଥିବା ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। କ୍ରିକେଟ ବିଶ୍ୱକପ୍ରେ ଆଜି ଶ୍ରୀଲଙ୍କାକୁ ଭେଟିବ ଭାରତ। ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିବା ଲକ୍ଷ୍ୟରେ ରୋହିତ ବାହିନୀ। ଆହତ ଯୋଗୁଁ ଆଜି ବି ଖେଳିପାରିବେନି ହାର୍ଦ୍ଦିକ ପାଣ୍ଡ୍ୟା।